ଆଇପିଏଲକୁ ମିଳିଲା ସବୁଜ ସଙ୍କେତ। ୧୯ ସେପ୍ଟେମ୍ବରରୁ ୧୦ ନଭେମ୍ବର ଯାଏଁ ଚାଲିବ ଫଟାଫଟ କ୍ରିକେଟ୍ ମ୍ୟାଚ୍। ଚଳିତବର୍ଷ ୫୧ ନୁହେଁ ବରଂ ୫୩ ଦିନ ଖେଳାଯିବ ଆଇପିଏଲ୍ର ମ୍ୟାଚ୍। ବିସିସିଆଇ ପକ୍ଷରୁ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଆଇପିଏଲକୁ ନେଇ ଗଭର୍ଣ୍ଣିଂ ବଡିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ୧୯ ସେପ୍ଟେମ୍ବରରୁ ତ୍ରୟୋଦଶ ଆଇପିଏଲ୍ ସଂସ୍କରଣ ଖେଳାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଥିରେ ୧୦ ଡବଲ ହେଡେଡ୍ ସାମିଲ ହେବେ ଏବଂ ସନ୍ଧ୍ୟା ମ୍ୟାଚ୍ ୭:୩୦ରୁ ଖେଳାଯିବ। ମ୍ୟାଚ୍ ପାଇଁ ୨୬ ଅଗଷ୍ଟ ସୁଦ୍ଧା ସମସ୍ତ ଖେଳାଳି ୟୁଏଇ ଯାତ୍ରା କରିବେ। ତେବେ ଆଇପିଏଲ୍ ଖେଳାଯିବ, ଯାହା ଚୂଡ଼ାନ୍ତ ରୂପରେଖ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଆଇପିଏଲକୁ ସବୁଜ ସଙ୍କେତ ମିଳିଛି। ୧୯ ସେପ୍ଟେମ୍ବରରୁ ୧୦ ନଭେମ୍ବର ଯାଏ ଚାଲିବ ଫଟାଫଟ କ୍ରିକେଟ୍ ମ୍ୟାଚ୍ ଏବଂ ଏହାର ରୋମାଞ୍ଚ ଦେଖିବେ ଦର୍ଶକ। ଚଳିତ ବର୍ଷ ୫୧ ନୁହେଁ ବରଂ ୫୩ ଦିନ ଖେଳାଯିବ ଆଇପିଏଲ ମ୍ୟାଚ୍। ବିସିସିଆଇ ପକ୍ଷରୁ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଆଇପିଏଲକୁ ନେଇ ଗଭର୍ଣ୍ଣିଂ ବଡିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ୧୯ ସେପ୍ଟେମ୍ବରରୁ ତ୍ରୟୋଦଶ ଆଇପିଏଲ୍ ସଂସ୍କରଣ ଖେଳାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଥିରେ ୧୦ ଡବଲ ହେଡେଡ୍ ସାମିଲ ହେବେ ଏବଂ ସନ୍ଧ୍ୟା ମ୍ୟାଚ୍ ୭:୩୦ରୁ ଖେଳାଯିବ। ମ୍ୟାଚ୍ ପାଇଁ ୨୬ ଅଗଷ୍ଟ ସୁଦ୍ଧା ସମସ୍ତ ଖେଳାଳି ୟୁଏଇ ଯାତ୍ରା କରିବେ।